ଏ ମୁଢି ମିକ୍ସଚର ଖାଉଛ କି ରେ? ଆ ମିକ୍ସଚର ତ ପଡିଛି, ବଢିଆ ପାଗ କରିଛି। କିଏ ଆଣିଛି?
ମୁଁ ଆଣିଯିବା ଘରୁ, ପାଗ କରିକି ଆଣି ସାଙ୍ଗେ ସାଙ୍ଗେ।
ହଁ, ମୁଁ ଟିକେ ଖାଇଦଉଛି, ହେଲା, କିଛି କହିବୁନି। ଆରେ ହଁ, ବଢିଆ ଅଛି।
ବଢିଆ ଆଣି।
ସାବାସ। ଆଉ ଟିକେ ଦେଖି।
ଆମେ ଖାଇ ଖାଇ ଯିବ।
ତମେ ଏକା ଏକା ଖାଇ ଦଉଛ, ମତେ ଟିକେ ଦଉନ।
ଆରେ, ତାକୁ ବାଡେଇଲୁ କିରେ?
ବାଡେଇଲି ଏଇଥିପାଇଁ ଯେ କାହିଁକି ସେ ଖାଇଲା।
ଆରେ, ତୁ ତ ଦିନେ କାଳେ ଦେବା ନାହିଁ, ତୁ ତ ଆସିକି ଖାଇଲୁ, ତୁ ତ ଆସିକି ଖାଇଲୁ, ତା ବାଡେଇଲୁ କଣ ପାଇଁ କିରେ?
ତୁ ଜାଣିଛୁ କଣ କରିଛି ସେ? ଆଉ ଶୁଣି। ଆରେ ଜାଣିଲୁ ଏଥର କଣ କରିଥିଲା ସେ? ଦେଖିଲୁ ତ କାହାର ଭୁଲ କାହାର ଠିକ। ଏ ଶୁଣି, ତତେ ବାଡେଇଲି ବୋଲି କିଛି ଖରାପ ହେଇନି, ତତେ ବାଡେଇବାଟା କିଛି ଭୁଲ କରିନି ମୁଁ। ତୁ ଗୋଟେ ଗଲୁଆଟା। ଶୁଣି, ବର୍ତ୍ତମାନ ବର୍ଷା ଦିନ ଆସିଲାଣି, ରୋଗ ବ୍ୟାଧି ବ୍ୟାପୁଛି। ଭାତ ଖାଇବା ପୂର୍ବରୁ ଯେମିତି ହାତଟା ଧୋଉଛୁ, ଏଇଟା ସେମିତି ଖାଇବା ପୂର୍ବରୁ ତୁ ହାତଟା ଧୋଇବାର ଥିଲା, ସେଇଥିପାଇଁ ତତେ ବାଡେଇଲି। ଆଉ ଥରକୁ ଯେତେବେଳେ ଏଇ କାମ କରିବାକୁ ଯିବୁ, ତୋର ଏମିତି ମନେ ପଡେ, ଭୁବନ ଏଇଥିପାଇଁ ବାଡେଇଥିଲା, ହେଲା, ବୁଝିଲୁ? ଆଉ ଏଇଥିପାଇଁ ଆଉ ଗୋଟେ ଖାଇଦେ। ଆରେ କୋଉଠି ଛିଡିଲା, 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 ଛିଡିଲା କୋଉଠି? ବାବା! ଆଉ ହୀରା ବେଟେ, ମୁଢି ମିକ୍ସଚର ଖାଇବୁ ଆଉ ନା ଜୀବନରେ ଆଉ ଖାଇବାକୁ ଇଚ୍ଛା ହବ? ଆ ଆ ନେ ମୁଢି ମିକ୍ସଚର ଖାଇବୁ। ଆ।